Hello guys, back to my new channel. ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଉ ଭିଡ଼ିଓଟି ଭାଇମାନେ ଦେଖି ଆସୁଛନ୍ତି। ଆଉ ଆଜି ଚ୍ୟାନେଲ୍ଟି ଭଲ ଭିଡ଼ିଓ ଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଏବେ ଆମେ ଆସି ପହଞ୍ଚି ଚୈତ୍ର ମାସ ଚାଲୁଥିବା ଝାମୁଯାତ୍ରା ଦେଖିବା ପାଇଁ। ଏବେ ତ ଭକ୍ତମାନେ କିଏ ଆସିନାହାନ୍ତି। ଆଉ କଣ କହିବି, ଭାଇଟା ଆସୁଛି ଭିଡ଼ିଓ ଦେଖି ସେଇ ଆଉ ଭିଡ଼ିଓଟି ଟିକେ ଛୋଟ ଅଛି, ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବେ। ଆଉ ପୁରା ନିଆଁ ଦେଖିପାରୁଥିବେ, ରଡ଼ ପୁରା ଜଳୁଛି ପୁରା। ଭାଇ, ଦେଖିପାରୁଥିବେ କୋଉଭଳିଆ ମାଆଙ୍କ ପାଇଁ ପରୀକ୍ଷା ଦେବା ପାଇଁ ମାଆଙ୍କ ପାଇଁ କୋଉଭଳିଆ ଅଇହ ଗାତରେ ନିଆଁ ଜଳୁଛି ଦେଖୁଥିବେ ଉତୁ ଉତୁଇ। ଆପଣ ଜାଣିଥିବେ, ନିଆଁ ଗୋଟିଏ ଝୁଲ ଯଦି ଆପଣଙ୍କ ଦେହରେ ପଡ଼ିଥାଏ, ତାହେଲେ ଫଟକା ହେଇଥାଏ। କିନ୍ତୁ ମାଆ ଦେଖନ୍ତୁ କୋଉଭଳିଆ ନିଆଁରେ ଚାଲିବେ। ଏଇ ମାଆର ମହିମା, ମା ହିଁ ଆକୁ ସହ୍ୟ। ଭାଇମାନେ, ଏବେ 12ଟା ବାଜିସାରିଛି। ତାଙ୍କ ମାଆଙ୍କ ଭକ୍ତମାନେ ଏବେ ମାଜଣା କରିବାରେ ଲାଗିପଡ଼ିଲେ। ଦେଖିପାରୁଥିବେ, ମାଜଣା ପୁରା ଜୋରସୋରରେ ଚାଲିଛି। ପୁରା ଅଇହ ଗାତ ବି ରେଡ଼ି ପୁରା ଜୁଇ। ଏଠି ଭକ୍ତମାନେ ଅଧିକ ଭିଡ଼ ହେଲାଣି, ଦେଖିପାରୁଥିବେ। ଆସ୍ତେ ଆସ୍ତେ ଭକ୍ତମାନେ ଅଧିକ ଭିଡ଼ ହେଲାଣି। ଭାଇମାନେ, ଏବେ ମାଆର ଆସିବା ଟାଇମ୍ ହେଇଗଲାଣି। ଏବେ ମା ବିଜେ କରି ସାରିଲେଣି। ମାଜଣା ତ ଜୋର ହେଲାଣି। ମା ଏବେ ବିଜେ କରିସାରିଲେଣି। ମା ଏବେ ଆଉ କିଛି ଭାଇମାନେ ଦେଖିପାରୁଥିବେ, ମାଜଣା ଏବେ ବହୁତ ଜୋରସୋରରେ ଚାଲିଛି। ଏବେ ଅଇହ ଗାତକୁ ଝୁଣା ମାଟ କରି ଆଉ ଟିକେ ରଡ଼ କରାଉଛନ୍ତି। ଦେଖିପାରୁଥିବେ, ପୁରା ବାଉଁଶ ପୁରା କୋବୁଛନ୍ତି, ପୁରା ରଡ଼ ପୁରା ଦେଉଛନ୍ତି। ଭାଇ, ଯେଉଁଭଳିଆ ଦେଖାଯାଉଛି, ଗୋଡ଼ ନିଜେ ଯଦି ଚାଲିବେ ଗୋଡ଼ ଫଟକା ହେଇଯିବ। ମା ଭଳିଆ ଚାଲିବେ। ଯଦି ଭାଇମାନେ ମାଆର ମହିମା ନିଶ୍ଚିନ୍ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତା ପାଖରେ ରଖିଥିବେ ନା, ସେ ନିଆଁରେ ଚାଲିଲେ ବି ଆପଣଙ୍କର କୌଣସି ଗୋଡ଼ ବି ଟିକେ ଫଟକା ହେବନି। ଆଉ ଏପଟେ ଦେଖୁଥିବେ, ଲୋକ ବେଳକୁ ବେଳେ ଭିଡ଼ ହେଇଗଲାଣି। ପୁରା ମା ସନ୍ତାନ କେବେ କ'ଣ ଗୋଡ଼କୁ ଦେଖିବା ନର୍କରେ ପକେଇ ପାରିବ? ଭୋର 2ଟା 3ଟା ରାତିରୁ ଆସିକି ଗୁହାରିଆ ପଡ଼ୁଛନ୍ତି ତାଙ୍କ ମାଆଙ୍କ ଭକ୍ତମାନେ। ଏଠି ଆସିକି ଆଶୀର୍ବାଦ କରିବେ ଆଉ କ'ଣ ବୁକିଂ ଦେବେ। ଭାଇମାନେ, ଦେଖିପାରୁଥିବେ, ଏବେ ମାଆ ମାନେ 2ଟା ରାତିରେ ଆସିକି ବହୁତ ସମୟ ଧରି ଆସିକି ଗୁହାରି ପଡ଼ିଛନ୍ତି କିଛି ଗୁହାରି ଜଣେଇବା ପାଇଁ ମା ପାଖରେ। ନିଶ୍ଚିନ୍ତ ତାଙ୍କ ମନବାଞ୍ଛା ପୂର୍ଣ୍ଣ ହଉ। ଭାଇମାନେ, ନିଜେ ସ୍ୱ ଆଖିରେ ଦେଖନ୍ତୁ, ଆପଣମାନଙ୍କ ଚର୍ମ ଚକ୍ଷୁ ଆଖିରେ ଦେଖନ୍ତୁ, ନିଜ ମା ମଙ୍ଗଳା ମା ଆସିଯାଇଛନ୍ତି ଆପଣମାନଙ୍କ ଗହଣକୁ। ଦେଖିପାରୁଥିବେ, ମା ଏବେ ବିଜେ କରିଛନ୍ତି ତାଙ୍କ ଦେହରେ। ଦେଖିପାରୁଥିବେ, ଭକ୍ତମାନଙ୍କୁ ପୁରା ନିଆଁ ରଡ଼ ଆହୁରି କରୁଛନ୍ତି। ମା ଏଇନା ଆସିକି ଚାଲିବେ। ହରିବୋଲ ହୁଳହୁଳି ପକାଅ, ହରିବୋଲ ହୁଳହୁଳି ପୁରା ଦେଉଛନ୍ତି। ଦେଖିପାରୁଥିବେ, ହରିବୋଲ। ହଁ, ଦେଖିପାରୁଥିବେ, ମା ପୁରା ଚାଲିଗଲେ। ଦେଖନ୍ତୁ, ମା ମଙ୍ଗଳା ମା। ଇଏ ହେଉଛି ଚୈତ୍ର ମାସର ଝାମୁଯାତ୍ରା। ଦେଖିପାରୁଥିବେ, ମା ଏ ନିଆଁରେ ପରୀକ୍ଷା ଦେଇଥାଏ ଭକ୍ତମାନଙ୍କ ଚର୍ମ ଚକ୍ଷୁରେ ଆଖି ଦେଖେଇଥାଏ ନିଜର ମହିମା। ଭାଇ, ଦେଖିପାରୁଥିବେ, ଚୈତ୍ର ମାସର ଝାମୁଯାତ। ମାଆର ଭକ୍ତମାନେ ଦେଖୁଥିବେ ପୁରା ଭିଡ଼। କେଉଁ କେଉଁ ଗାଁରୁ ବହୁତ ଦୂରରୁ ଆସି ଭକ୍ତମାନେ ଦେଖୁଛନ୍ତି। ଭାଇମାନେ, ଏବେ ଦେଖିପାରୁଥିବେ, ମା ଏବେ କଳସ ଉଠାଇବା ପାଇଁ ଯାଉଛନ୍ତି। ଏବେ ସେଠି ମା ମନ୍ଦିର ସାମ୍ନାରେ ଅଛନ୍ତି। ଏଠି ବହୁତ ସାରା ଲକ୍ଷ ଲକ୍ଷ ଭକ୍ତ ଦେଖିପାରୁଥିବେ, ଭକ୍ତାଳୁ ପୁରା ଭକ୍ତ ଆସିକି ଭିଡ଼ ହେଇଗଲାଣି। ମିନିମମ୍ ପାଖାପାଖି 2000 ପାଖାପାଖି ଭକ୍ତ ହେଲେଣି। और दूर तक जाना चाहिए माँ का नाम। ଦେଖିପାରୁଥିବେ, ପ୍ରବଳ ଭିଡ଼ ରହୁଛି ମାଆର ଚୈତ୍ର ମାସର ଝାମୁଯାତ୍ରା ଦେଖିବା ପାଇଁ। ମାନେ ଦେଖିପାରୁଥିବେ, ଏବେ ମାଆର ଭକ୍ତମାନେ ନିଷ୍ଠାରେ ଥିଲେ ମାସ ମାସ ଧରି। ଏବେ ଦେଖିପାରୁଥିବେ, ସ୍ୱଚ୍ଛ ମନରେ ଏବେ ଦୌଡ଼ୁଛନ୍ତି ନିଆଁ ଭିତରେ। ସାଧାରଣ ଲୋକ କେବେ ବି ଦୌଡ଼ି ପାରିବେ ନାହିଁ। ତା ମାଆର ମହିମା ତାଙ୍କ ଉପରେ ଅଛି, ସେଥିପାଇଁ ଦେଖିପାରୁଥିବେ, ଛୋଟଠୁ ବଡ଼ ଯାଏଁ ମଧ୍ୟ ତା ଭିତରେ ଦୌଡ଼ୁଛନ୍ତି ଅଇହ ଗାତରେ। ଦେଖିପାରୁଥିବେ ଭାଇ, ଗୋଡ଼ ଫଟକା ହେବନି ଲୋକ। ଦେଖିପାରୁଥିବେ, ମା ନିଜେ ବି ଦୌଡ଼ୁଛନ୍ତି। ଦେଖିପାରୁଥିବେ, ସେ ମାଆର ମହିମା। ସିଏ ନହେଲେ ସାଧାରଣ ଲୋକ କେବେ ଦୌଡ଼ି ପାରିବେନି। ଏ ଗୋଡ଼ ତାଙ୍କର ଫଟକା ହେଇଯିବ ସାଧାରଣ ଗୋଡ଼ ଲୋକମାନଙ୍କର। ଏବେ ଦେଖୁଥିବେ, ମହିମା, ମାଆର ମହିମା ଦ୍ୱାରା ସିଏ ରହିଛନ୍ତି ନା, ସେଥିପାଇଁ ସିଏ ଅଇହ ଗାତରେ ଦୌଡ଼ି ପାରୁଛନ୍ତି। ଦେଖିପାରୁଥିବେ, କୁନି କୁନି ନିଜେ ମା ବି ଦୌଡ଼ିଲେ। ଦେଖିପାରୁଥିବେ, ସେଠାରେ ଭକ୍ତମାନେ ତ ଦେଖିପାରୁଥିବେ, ଅଳିଆ ଗାତ ପୁରା ରଡ଼ କରୁଛନ୍ତି। ସେଇ ମାଆର ହିଁ ମହିମା। ଯିଏ ବି ମାଆର ସଚ୍ଚ ମନରେ ଯାଉଛି, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବେ ଓ କେଉଁଠାରେ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ଭାଇମାନେ, ଦେଖିପାରୁଥିବେ, ମା ଏବେ ତାର ସନ୍ତାନମାନଙ୍କୁ ସବୁ ଗୁହାରିଆ ଉଠଉଛି। ଦେଖିପାରୁଥିବେ, ବୁଲି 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 ଆଶୀର୍ବାଦ କରୁଛି, ତାଙ୍କର ମନର ମନସ୍କାମନା ପୂର୍ଣ୍ଣ ହଉ।
ତାଙ୍କ ପାଦୁକ ତାଙ୍କୁ ପଚାରିକି ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ପଚାରି ପାଦୁକ ଦେଇ କଳସ ଭିତରୁ ଦେଖିପାରୁଥିବେ। ଏଠି ସିଧା ପୁରା ନେଇକିରି ଗାଧେଇ ଯାଉଛନ୍ତି ତାର ଭକ୍ତମାନେ, ଦେଖିପାରୁଥିବେ। ହାତ ହାତ ହେଲେ ତାଙ୍କ ପାଦୁକ ମାରା ହେଇଯିବ। ସେ ତାଙ୍କ ଯେମିତି ଆଉଁସ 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 ଦେଇ ତାଙ୍କୁ ଛାଡ଼ୁଛନ୍ତି। ବୋଲ ଜୟ ମଙ୍ଗଳା ମା କି ଜୟ। ଦେଖିପାରୁଥିବେ ପୁରା ମା ଲାଗୁଛି। ଇଏ ତାଙ୍କ ଭକ୍ତଗଣ ଗଲେ, ଘଣ୍ଟ ହୁଳହୁଳି ସବୁ ପୁରା ପକଉଛନ୍ତି ମା ମାଉସୀମାନେ ସମସ୍ତେ। ଇଏ ହେଉଛନ୍ତି ବଡ଼ କାଳୀଜୀ, ଦେଖିପାରୁଥିବେ। ଇଏ ହେଉଛନ୍ତି ସାନ ମା। ଏଇଠି ଏତିକିରେ ଭିଡ଼ିଓ ଶେଷ ହେଲା। ଜୟ ଜଗନ୍ନାଥ। ଯେଉଁମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ସେୟାର କରିବେ ଆଉ କେଉଁଠାରେ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଫୁଲ୍ ହାଉସଫୁଲ୍, ପୁରା ହାଉସଫୁଲ୍। ଭକ୍ତଗଣ ଚୈତ୍ର ମାସର ଭିଡ଼ିଓ ଦେଖିବା ପାଇଁ ହାଉସଫୁଲ୍। ଚାରିପଟେ ଯାକ ଭକ୍ତ ଅଛନ୍ତି। ସମସ୍ତଙ୍କୁ ଘରେ ଉଠଉଛନ୍ତି, ସମସ୍ତଙ୍କର ମନବାଞ୍ଛା ପୂରି ହେଉଛନ୍ତି।